ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସୀମ କୃପା, ଅସୀମ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ ଆଉ ବହୁତ ଭଲରେ ଥାଆନ୍ତୁ। ଯଦି ଆପଣ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ଚାହୁଁଛନ୍ତି, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପାୱାରଫୁଲ୍ ପ୍ରୋସେସ୍ କହିବି। ବହୁତ ସିମ୍ପଲ୍ ଆଉ ବହୁତ ପାୱାରଫୁଲ୍। ଯଦି ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରନ୍ତି, ପ୍ରତ୍ୟେକ ଦିନ ଫଲୋ କରନ୍ତି, ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, 100% ହେବ, ଯଦି ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରନ୍ତି ତାହେଲେ। ଯଦି ଆପଣମାନେ ଚାହୁଁଛନ୍ତି, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ହସ ଖୁସିରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା ସମ୍ପର୍କ ହେଉ କିମ୍ବା ଫାଇନାନ୍ସିଆଲ ମ୍ୟାଟର୍, ଯାହା ବି ଆପଣଙ୍କ ଜୀବନରେ, ଯାହା କିଛି ଆପଣଙ୍କ ଜୀବନରେ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଯଦି ଚାହୁଁଛନ୍ତି ବହୁତ ଖୁସି ଆଉ ବହୁତ ସଫଳତା, ତାହେଲେ ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଆପଣମାନେ, ମୁଁ ବହୁତ ଭିଡ଼ିଓରେ କହିଛି, ଯଦି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଯାହା କିଛି ସଫଳତା ପାଇବାକୁ ଚାହୁଁଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯାହା ଅଛି, ପ୍ରତ୍ୟେକ ପ୍ରତ୍ୟେକ ଜିନିଷ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତୁ। ଏ କୃତଜ୍ଞତା ଜ୍ଞାପନ କରିବା ଦ୍ୱାରା ଆମେ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତା ଆଉ ଖୁସି ପାଇପାରିବା। ଏ କୃତଜ୍ଞତାରେ ଏତେ ପାୱାର ଅଛି, ଯଦି ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କୃତଜ୍ଞତା ଜ୍ଞାପନ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ଖୁସି, ବହୁତ ଖୁସି ଆଉ ବହୁତ ସଫଳତା ଆକର୍ଷିତ ହେଇକି ଆସିବ। ଏଇଟା ନିଶ୍ଚିତ ଭାବରେ ଏଇଟା ସତ, ଯଦି ଆପଣ ଡେଲି କୃତଜ୍ଞତା ଜ୍ଞାପନ କରନ୍ତି। ତେଣୁକରି ଆଜି ମୁଁ ଆପଣମାନଙ୍କୁ କହିବି ଏଇ ଯେଉଁ ପ୍ରୋସେସ୍, ଏ ପ୍ରୋସେସ୍ ହେଲା ଗ୍ରାଟିଚ୍ୟୁଡ଼୍ ବା କୃତଜ୍ଞତା। ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଯେତେବେଳେ ଶୋଇବାକୁ ଯିବେ, ପ୍ରତ୍ୟେକ ଦିନ ଯେତେବେଳେ ଶୋଇବାକୁ ଯିବେ, ଆପଣମାନେ ମିନିମମ୍ 21ଟା କୃତଜ୍ଞତା ଲେଖିବେ, ଲେଖିକି ଶୋଇବେ ଆଉ ଭଗବାନଙ୍କୁ କୃତଜ୍ଞତା ଜଣାଇବେ। ଯାହା ଗୋଟେ ଦିନରେ ଯାହା ହେଇଛି, ପ୍ରତ୍ୟେକ ଦିନ ମିନିମମ୍ 21 ଥର କୃତଜ୍ଞତା ଜ୍ଞାପନ କରନ୍ତୁ ଆଉ 21 ଦିନ କରନ୍ତୁ। 21 ଦିନ ଚ୍ୟାଲେଞ୍ଜ ନିଅନ୍ତୁ। ପ୍ରତ୍ୟେକ ଦିନ ରାତିରେ 21 ଥର କୃତଜ୍ଞତା ଜ୍ଞାପନ କରନ୍ତୁ ଆଉ 21 ଦିନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ବହୁତ ମାତ୍ରାରେ ହସ ଖୁସି, ଯାହା କିଛି ଆପଣ ଚାହୁଁଛନ୍ତି, ଯାହା ବି ଇଚ୍ଛା ଆପଣଙ୍କ ଜୀବନରେ ଅଛି, ପ୍ରତ୍ୟେକଟି ଇଚ୍ଛା ପୂରଣ ହେବ, ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ପ୍ରତ୍ୟେକ ଦିନ ଆପଣ ଶୋଇବାକୁ ଯେତେବେଳେ ଯିବେ, ମିନିମମ୍ 21 ଥର କୃତଜ୍ଞତା କରିବେ। କ'ଣ କୃତଜ୍ଞତା କରିବେ? ଆଜି ଦିନଟି ମୋର ବହୁତ ଭଲରେ ବିତିଛି, ପ୍ରଥମେ। ଦ୍ୱିତୀୟରେ, ଆଜି ଦିନରେ ଯାହା ବି ଖାଇଥାନ୍ତୁ, ମୁଁ ଆଜି ବହୁତ ଭଲ ଖାଇବା ଖାଇଛି। ଆଜି ଗୋଟେ ଦିନରେ ମୁଁ ତିନି ତିନି ଟାଇମ୍ ଖାଇ ମାନେ ଖାଦ୍ୟ ଖାଇପାରିଛି, ଖାଇବା ମୁଁ ଖାଇଛି। ଆଜି ଦିନରେ ମୁଁ ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ମାନେ ସୁସ୍ଥ ଅଛି। ଆଜି ଦିନରେ ମୁଁ ଗୋଟେ ନୂଆ ସୂର୍ଯ୍ୟ, ନୂତନ ସୂର୍ଯ୍ୟୋଦୟ ଦେଖିପାରିଛି। ଆଜି ମୋତେ କିଏ ଆପଣଙ୍କୁ ଯଦି କିଏ ବହୁତ ଭଲ କହିଛି, ସେଇଟା ବି ଲେଖନ୍ତୁ। ଆଜି ଦିନରେ ମୋତେ କେହି ବି ଜଣେ ଭଲ ମାନେ କହିଛି, ସେଥିପାଇଁ ବି କୃତଜ୍ଞତା ଜଣାନ୍ତୁ। ଯାହା ଯାହା ଆପଣଙ୍କର ଗୋଟେ ଦିନରେ ହେଇଛି, ଏମିତି ଯଦି ଆପଣମାନେ ଭାବିବେ, ବହୁତ କିଛି ଗୋଟେ ଦିନରେ 21 ଥର ନୁହଁ, ମିନିମମ୍ 100ଟା ଯଦି ଚାହିଁବେ ବି ଆପଣମାନେ କୃତଜ୍ଞତା ଲେଖିପାରିବେ। ହେଲେ ମିନିମମ୍ 21ଟା କୃତଜ୍ଞତା କରନ୍ତୁ, ଯାହା ଆପଣଙ୍କ ସହିତ ଗୋଟେ ଦିନରେ ହେଇଛି। ଆପଣ ଭଲକିରି ଦେଖିପାରୁଛନ୍ତି, ସକାଳୁ ଉଠିବା ମାତ୍ରେ ଆପଣଙ୍କ ଆଖି ଗୋଟେ ଦିନ ନୂଆ ସକାଳ ଦେଖିଛି, ସେଥିପାଇଁ ବି କୃତଜ୍ଞତା। ମୋ ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ସେଥିପାଇଁ ବି କୃତଜ୍ଞତା। କେତେ ଥର ଚାଲିଛନ୍ତି, ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରିଛନ୍ତି, ସେଥିପାଇଁ କୃତଜ୍ଞତା। ଆଜି ଫୋନରେ କେତେ ସୁନ୍ଦର ଭିଡ଼ିଓ, ଯଦି ଭଲ ଭିଡ଼ିଓଟା ଯଦି ଦେଖିଛନ୍ତି, ସେଥିପାଇଁ ବି କୃତଜ୍ଞତା। ପ୍ରତ୍ୟେକ ମାନେ ଯାହା କିଛି ଗୋଟେ ଦିନରେ ହେଇଛି, ମିନିମମ୍ 21ଟା କୃତଜ୍ଞତା ଲେଖନ୍ତୁ। ଦେଖିବା, ଆମେ ଯଦି କୃତଜ୍ଞତା ଖୋଜିବା, ଆମ ଜୀବନରେ କ'ଣ କ'ଣ ସବୁ ଅଛି, ଗୋଟେ ଦିନରେ କ'ଣ ଆମ ସହିତ ହେଇଛି, ଯଦି କୃତଜ୍ଞତା ଭାବ ରଖିବା, ତାହେଲେ ଆମକୁ ବ୍ରହ୍ମାଣ୍ଡ, ୟୁନିଭର୍ସ ଆମ ପାଖକୁ ବହୁତ ମାତ୍ରାରେ ସେଇ ଜିନିଷ ପଠାଇବ ଯେଉଁଟା ଆମେ ଚାହିଁଥାନ୍ତି। ଖୁବ୍ ଶୀଘ୍ର ଆମର ଯାହା ସବୁ ଇଚ୍ଛା ଅଛି, ଖୁବ୍ ଶୀଘ୍ର ପୂରଣ ହେବ। ଏଇଟା ନିଶ୍ଚିତ ଭାବରେ ହେବ। ମିନିମମ୍ 21 ଦିନ କରନ୍ତୁ ଆଉ 21 ଥର କୃତଜ୍ଞତା ପ୍ରତ୍ୟେକ ଦିନ ରାତିରେ ଲେଖିକି ଶୁଅନ୍ତୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ 21 ଟାଇମ୍ ଆଉ 21 ଡେଜ୍ ଚ୍ୟାଲେଞ୍ଜ ନିଅନ୍ତୁ। ଗୋଟେ ଦିନ ବି ଛାଡ଼ିବେନି। ପ୍ରତ୍ୟେକ ଦିନ 21 ଥର କୃତଜ୍ଞତା ଲେଖନ୍ତୁ ଆଉ 21 ଦିନ ଲେଖନ୍ତୁ। ଏମିତି ଲେଖିବେ, ଫିଲିଙ୍ଗସର ସହିତ ଲେଖିବେ। ଏମିତି ଯାହା ଛୋଟ ଜିନିଷ ଆରମ୍ଭ କରି ଛୋଟ ଯାହା ଆପଣଙ୍କ ସହିତ ଘଟିଛି, ଯେଉଁଥିରେ କି ଆପଣ ବହୁତ ଖୁସି ହେଇଛନ୍ତି, ପ୍ରତ୍ୟେକ ଏମିତି ଭାବିଲେ କେତେ କଥା ଆମର ବାହାରିବ। ଗୋଟେ ଦିନରେ ମୁଁ କେତେ ଖୁସି ହେଇଛି, କାହା ସହିତ କଥା ହେଇକି ଖୁସି ହେଇଛି, କିଏ ମୋତେ ଗିଫ୍ଟ ଦେଇଛି ଖୁସି ହେଇଛି, କିଏ ମୋତେ ଭଲ କହିଛି ସେଥିପାଇଁ ବି ମୋତେ ବହୁତ ଭଲ ଲାଗିଛି। ଏମିତି ମିନିମମ୍ 21 ଥର କୃତଜ୍ଞତା ଲେଖନ୍ତୁ ଆଉ 21 ଦିନ ଲେଖନ୍ତୁ। ଦେଖିବା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ ଆଉ ଆପଣଙ୍କ ଜୀବନ ସବୁବେଳେ ସବୁ କ୍ଷେତ୍ରରେ ହସ ଖୁସିରେ ଭରିଯିବ, ଯଦି ଆପଣ କୃତଜ୍ଞତା ଜ୍ଞାପନ କରନ୍ତି। ମିନିମମ୍ 21 ଦିନ ଲେଖନ୍ତୁ, 21 ଥର ଲେଖନ୍ତୁ, ଚ୍ୟାଲେଞ୍ଜ ନିଅନ୍ତୁ, 21 ଦିନ ମୁଁ ଏଇ କୃତଜ୍ଞତା ପ୍ରୋସେସ୍କୁ ଫଲୋ କରିବି। ଦେଖିବା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ଏଇଟା ନିଶ୍ଚିତ ଭାବରେ ହେବ, 100% ହେବ। କାରଣ କୃତଜ୍ଞତାରେ ଏତେ ପାୱାର ଅଛି, ଯାହାଦ୍ୱାରା କି ଆମ ଜୀବନରେ ସବୁ ମାନେ ପ୍ରତ୍ୟେକଟି ମାନେ ଆମର ସଫଳତା, ପ୍ରତ୍ୟେକଟି ଇଚ୍ଛା ପୂରଣ ହେବା ପାଇଁ ଆମର ଏହି ପାୱାରଫୁଲ୍ ପ୍ରୋସେସ୍ ହେଲା କୃତଜ୍ଞତା। ଆପଣ କୃତଜ୍ଞତା ଜ୍ଞାପନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ହସ ଖୁସିରେ ଭରିଯିବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।